ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ହିଁ ଭଲସେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ହିଁ ତ ସାବଧାନରେ ରହିଥିବେ। ସମସ୍ତେ ପ୍ରାୟତଃ ଘରୁ କେହି ବି ବାହାରୁ ନଥିବେ ଦରକାର ନହେଲେ। ତ ଆମେ ତ ଏଆଡ଼େ ଛତିଶଗଡ଼ରେ ଅଛେ, ତ ଏଠି ତ ବହୁତ ହି ଜ୍ୟାଦା ଷ୍ଟ୍ରିକ୍ଟ। ଆମେ ଏଠି ସମସ୍ତେ ପ୍ରାୟତଃ ବହୁତ ହି ଡରିକି ଅଛେ, କାରଣ ଯେମିତି ଦିନକୁ ଦିନ କେସ୍ ବଢ଼ୁଛି, ତ ପ୍ରାୟ ବହୁତ ମାନେ ଡେଞ୍ଜର ହେଇ ହେଇ ଯାଉଛି, କିଛି କମିବାର ନାମ ହିଁ ରହୁନି। ଆକୁ ମାନେ ଭ୍ୟାକ୍ସିନ୍ ବି କିଛି କାମ ଦଉନି। କ'ଣ କରାହବ କିଛି ବୁଝା ବି ପଡ଼ୁନି। ତ ମେ ବି ସମସ୍ତେ ଟିକେ ଭଲସେ ମାନେ ଜଗିକି ରୁହନ୍ତୁ, କାରଣ ଏଇ ଯୋଉ ଭାଇରସଟା ଆସିଛି, ଏଇଟା ମାନେ ବହୁତ ହି ଖତରନାକ। ମାନେ ନେକ୍ସଟ ଯୋଉ କରୋନା ଥିଲା, ତାଠୁ ବି ଏଇଟା ବହୁତ ହି ଖତରନାକ ବୋଲି ସମସ୍ତେ ପ୍ରାୟତଃ କହୁଛନ୍ତି। ବହୁତ ହି ସାବଧାନରେ ରହିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟରଡେ ଆଉ ଆଜି ଆମେ ପଖାଳ ଭାତ ଖାଇବା। ତ ସେଇ ପ୍ରିପାରେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ କରିକି ଆମେ ଖାଇଲୁ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି। ଏଇଠି ପଖାଳ ଖାଇବା ପାଇଁ ଏଇଠି ମାନେ ଶାଗକୁ ମୁଁ କାଟୁଛି। ଫାର୍ଷ୍ଟ ମୁଁ ଶାଗକୁ ବାଛିକି ତାକୁ ଭଲସେ କାଟିବି। କଳମ ଶାଗ, ଦୁଇ ପ୍ରକାର ଶାଗ ମୁଁ କରିବି। ଗୋଟେ ହେଉଛି କଳମ ଶାଗ କରିବି, ଆଉ ଗୋଟେ ହେଉଛି ଏଇ ଯେଉଁ କଖୁରୀ ଶାଗ। ସେଇ ଦୁଇଟା ଶାଗ କରିବି, ଅଳ୍ପ ଅଳ୍ପ କରିକି କରିବି। ତ ମାନେ କମ୍ ଶାଗ ଥିଲା କରୋନା ପାଇଁ, ତ ମାନେ ଏଠି ସବୁ ସଟ୍ଡାଉନ୍ ହେଇଯାଇଛି, ତ ସେଇ ପାଇଁ ମାନେ ବହୁତ ଦିନ ଆଗରୁ ଆଣିଥିଲେ, ତ ସେଇ ଶାଗକା ମାନେ ଶୁଖିଗଲାନି ଟିକେ, ତ ବହୁତ ହି କମ୍ ବାହାରୁଛି ସେଇନ। ତ ବାସ୍ ଅଳ୍ପ ଅଳ୍ପ କରିକି ଦୁଇଟା ଶାଗ କରିବି। କଖୁରୀ ଶାଗ ତ ପୁରା ହିଁ ଶୁଖି ଯାଇଛି ଦେଖିବେ ମାନେ, ତଥାପି ସେଇଟା ଅଳ୍ପ ତାଙ୍କ ପାଇଁ କରୁଛି, ସେ ଆଣିଥିଲେ। ତାଙ୍କୁ କଖୁରୀ ଶାଗ ଟିକେ ପସନ୍ଦ, ତ ତେଣୁ ମୁଁ ତାଙ୍କ ପାଇଁ ବି ହିଁ ଅଳ୍ପ କରିଦେବି। ତ ବାସ୍ ମୋର ସବୁ ଶାଗ ମାନେ ଏଇଠି କାଟା ଚାଲିଛି। ଆଉ ଶାଗ କରିବା ପାଇଁ ବହୁତ ହି କଷ୍ଟ, ସେଇ ପାଇଁ ମାନେ ମୁଁ କରି ବି ନଥିଲି, ଶୁଖିଯାଇଥିଲା ଏମିତି ହିଁ ଫ୍ରିଜରେ ହିଁ ପଡ଼ି ପଡ଼ି। ତ ବାସ୍ ଆଜି ପଖାଳ ଖିଆ ହେଲା, ତ ସେଇ ପାଇଁ ମୁଁ ଶାଗ ସବୁ କରୁଛି। ତ ଏମିତି ହିଁ ପନିକିରେ ମୁଁ ଶାଗକୁ କାଟୁଛି। ଶାଗ କାଟିବା ପାଇଁ ବହୁତ ହି ଟିକେ ଟାଇମ୍ ଲାଗେ ମୋତେ। ତାପରେ ଏବେ ମୁଁ ଏଠି ଶାଗକୁ କରିବି। ଆଗେ ଫାର୍ଷ୍ଟ ଗୋଟେ ଶାଗକୁ କରିକି ତାପରେ ଆଉ ଗୋଟେ ଶାଗକୁ କରିବି। ତ ଏଇଠି ଏପଟେ ମୋ ଝିଅର ତାର ସବୁ ସିଝା ଭାତ, ଆମେ ତ ପଖାଳ ଖାଇବା, ତା ପାଇଁ ଜଷ୍ଟ ଖେଚିଡ଼ି ଟାଇପ୍ରେ କରିଦେଇଛି, ସବୁ ପରିବା, ଡାଲି, ଚାଉଳ ପକେଇକି। ତ ତାର ବସିଛି। ତାପରେ ମୁଁ ଏଠି ଶାଗ ବି କରୁଛି। ବାସ୍ ଶାଗ ତ ସିମ୍ପଲରେ ହିଁ ହୁଏ। ମାନେ ଆଜି ସାଟରଡେରେ ମାନେ ଆମେ ପିଆଜ ଖାଉ, କିନ୍ତୁ ମାଛ ଖାଉନୁ। ତ ବାସ୍ ଆଉ ଗୋଟେ ଶାଗ ବି ମୁଁ ଏପଟେ ବସେଇଦେଲି। ତାପରେ ସେଇଥିରେ ହିଁ ମୁଁ ଦୁଇଟା ଶାଗକୁ ଭାଗ ଭାଗ କରିକି ରଖିଦେଇଛି। ଲାଷ୍ଟରେ ଯେବେ ଖାଇବା ପଖାଳ, ସେତିକିବେଳେ ହିଁ ଛୁଙ୍କେଇକି ରସୁଣ ଛୁଙ୍କ ଦେଇକି ଆମେ ଖାଇବା। ତ ବାସ୍ ତାପରେ ମୁଁ ଏଇଠି ଗୋଟେ ମାନେ କଲା ଆଉ ଆଳୁ ଛୋଟ ଛୋଟ କରିକି କାଟିକି ତାକୁ ଭାଜିବି। ସେଇଟା ବି ପଖାଳ ସହିତ ବହୁତ ହି ଭଲ ଲାଗେ, ମୋତେ ତ ବହୁତ ହି ଭଲ ଲାଗେ। ତ ମୁଁ ଯେବେ ବି ପଖାଳ ଖାଏ, ସେମିତି ହିଁ ଭାଜିକି ଖାଏ। ଏମିତି ବହୁତ ହି ଛୋଟ ଛୋଟ କରିକି ଟିକେ ତେଲ ଜଷ୍ଟ ଦେଇକି, ବେଶୀକି ଟିକେ ତେଲ ଦେଇକି ତାକୁ ଭଲସେ ଭାଜିକି ଯେମିତି କଡ଼କ ହେଇଥିବ। ତ ଏଇଠି ମୁଁ ଫାର୍ଷ୍ଟ ଟିକେ ତେଲ ଦେଇ ଦେଉଛି। ତେଲ ଜଷ୍ଟ ଗରମ ହେଇଗଲା ପରେ ସେଇଲ ମାନେ ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇଦେଇଛି। ତାପରେ ଜିରା ଆଉ ଶୁଖିଲା ଲଙ୍କା ଭଲସେ ଟିକେ ଭାଜି ହେଲା ପରେ ମୁଁ ସେଇନା ପିଆଜକୁ ପକାଇ ଦେଉଛି। ତାପରେ ପିଆଜକୁ ଜଷ୍ଟ ଟିକେ ଏମିତି ହିଁ ଭାଜି ଦେଇକି ଯେଉଁ କାଟିକି କଲରା ଆଉ ଆଳୁ ରଖିଛି, ତାକୁ ସେଇନା ମୁଁ ପକାଇ ଦେଉଛି।
ତାପରେ ବାସ୍ ଏମିତି ହିଁ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଆମେ ମାନେ ସିମ୍ରେ କରି କରି ତାକୁ ଭାଜିବା। ଏଥିରେ ମାନେ ପାଣି ତ ଦିଆ ହେବନି, ତ ଏମିତି ହିଁ ସିମ୍ କରି କରିକି ଭାଜୁଛି। ତ ବାସ୍ ଏପଟେ ଭଜା ବସିଲା। ତାପରେ ମୁଁ ସେପଟେ ହେଉଛି ମାନେ ପଖାଳ ଯଦି ଖାଇବେ, ମାନେ ପୋଡ଼ା ନ ହେବ, ତାହେଲେ ପଖାଳ କିଛି ମଜା ବି ଆସିବନି। ସେଇପାଇଁ ମାନେ ବାଇଗଣ ଆଉ ଭେଣ୍ଡିକୁ ମୁଁ ପୋଡ଼ିବି। ତ ସେପଟେ ଦେଖନ୍ତୁ, ଭେଣ୍ଡି ପୋଡ଼ୁଛି, ତାପରେ ବାଇଗଣକୁ ବି ପୋଡ଼ିବି। ବାଇଗଣ ପୋଡ଼ା ଆଉ ଭେଣ୍ଡି ପୋଡ଼ା ବହୁତ ହି ଭଲ ଟେଷ୍ଟ ହେଇଥାଏ। ତ ବାସ୍ ଏମିତି ଚାଲିଛି। ଆଉ ଏପଟେ ଟିକେ ମାନେ ଭାଜାକୁ ବି ମଝିରେ ମଝିରେ ଟିକେ ମୁଁ ଘାଣ୍ଟି ଦେଉଛି, ନହେଲେ ତଳେ ଲାଗିଯିବ ମେ ବି। ସେଇ ଯୋଗୁରୁ ମାନେ ଟିକେ ଟିକେ ଏପଟେ ବି ଦେଖୁଛି। ତ ସେଆଡ଼େ ମୋ ପୋଡ଼ା ବି ଚାଲିଛି। ମୋତେ ଗ୍ୟାସ୍ରେ ପୋଡ଼ିବା ପାଇଁ ଟିକେ ଡର ଲାଗେ, କାହିଁକିନା ଗ୍ୟାସ୍ ପାଇଁ ମାନେ ଗ୍ୟାସ୍ରେ ମୋତେ ଟିକେ ଡର ହିଁ ଲାଗେ। ତ ବାସ୍ ଏମିତି ହିଁ ଯେବେ ବି ମୁଁ ପୋଡ଼େ, ପୁରା ନଜର ସେଇଠିକି ହିଁ ମୋର ରହେ। ତ ବାସ୍ ଏମିତି ହିଁ ପୋଡ଼ୁଛି। ଆଉ ଗ୍ୟାସ୍ରେ ମାନେ ଏତେ ଭଲ ପୋଡ଼େନି, ଯେବେ ଚୁଲି, ଯେଉଁ ଗାଁରେ ଚୁଲିରେ ଯେମିତି ମାନେ ସବୁ ପୋଡ଼ାଟା ପୁରାପୁରି ପୋଡ଼ିକି ମାନେ ଭଲସେ ହେଇଯାଏ, ସେରକମ ଗ୍ୟାସ୍ରେ ତ ହୁଏନି। ତଥାପି ଟିକେ ଟିକେ ତ ସେମିତି ମାନେ। ତ ଏବେ ସରିଲା। ଏବେ ମୋର ସବୁ ମାନେ ରାନ୍ଧିବା ସରିଗଲାଣି, ଏବେ ଆମେ ଖାଇବା। ତ ଚାଲନ୍ତୁ। ତ ଏବେ ଆମର ସବୁ ମାନେ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବା। ଦେଖନ୍ତୁ କ'ଣ କ'ଣ: ଟମାଟୋ ଚଟୁଣି, ବାଇଗଣ ପୋଡ଼ା ଚଟୁଣି, ଭେଣ୍ଡିକୁ ଟିକେ ଚଟୁଣି କରିଛି, ତାପରେ କାକୁଡ଼ି ଆଉ ଦୁଇ ପ୍ରକାର ଶାଗ, ଟିକେ ବଡ଼ି, ପିଆଜ ଆଉ କଲରା ଆଳୁ ଭଜା। ବାସ୍ ଏତିକି ଆମେ ଖାଇବା। ତ ମୁଁ ଏମିତିରେ ତ ମୁଁ ଟିକେ ମାନେ ପଖାଳରେ ଟିକେ ମାଛ ଖାଏ। ମୋତେ ମାନେ ମାଛ ଖାଇବା ପାଇଁ ଭଲ ଲାଗେ। ବାକି ଆଜି ହେଉଛି ଶନିବାର, ତ ମାଛ ମାନେ ଖିଆ ହେବନି, ତ ସେଇପାଇଁ ମୁଁ ତ ବାସ୍ ଏବେ ଆମେ ଖାଇବା, ତାପରେ ଆମେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ଗୋଟେ ବି କରୁନାହାନ୍ତି। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ମୁଁ ଆଜି ମୋ ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ନମସ୍କାର।